ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଏକ ଶକ୍ତ ଝଟକା ଲାଗିଛି। ଏହି ମ୍ୟାଚ୍ରେ ଚେନ୍ନାଇର ଦ୍ରୁତ ବୋଲର ଦୀପକ ଚହର ମାତ୍ର ଗୋଟିଏ ଓଭର ବୋଲିଂ କରିବା ପରେ ଆହତ ହୋଇଥିଲେ ଏବଂ ପରେ ବୋଲିଂ କରି ପାରିନଥିଲେ। କେବଳ ଗୋଟିଏ ଓଭର ପରେ ତାଙ୍କୁ ପଡ଼ିଆରୁ ବାହାରକୁ ନିଆଯାଇଥିଲା। ଏହି ଓଭରରେ ଦୀପକ ଦୁଇଟି ଚୌକା ସହ 10 ରନ୍ ଦେଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦୀପକ ଚହରଙ୍କ ପୁରୁଣା ଆଘାତ ସମସ୍ୟା ପୁଣି ଥରେ ଦେଖାଦେଇଛି ଏବଂ ସେ ଫ୍ରାଞ୍ଚାଇଜ ପାଇଁ ପରବର୍ତ୍ତୀ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ପିଠିରେ ଆଘାତ ହେତୁ ଦୀପକ ଚହର 2022 ଆଇପିଏଲ୍ ଖେଳିପାରି ନଥିଲେ। ଏହା ସହ ସେ 2022ରେ କିଛି ମାସ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଂଶ ମଧ୍ୟ ହୋଇନଥିଲେ। ଏନେଇ ସୁରେଶ ରାଇନା କହିଛନ୍ତି, ଦୀପକ ଚହର ଆସନ୍ତା 4-5ଟି ମ୍ୟାଚ୍ରୁ ବାଦ୍ ପଡ଼ିବେ। ତେବେ ଚେନ୍ନାଇକୁ ବର୍ତ୍ତମାନ ମ୍ୟାଚ୍ ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହା ସହ ମ୍ୟାଚ୍ ପରେ ଚେନ୍ନାଇର ଅଧିନାୟକ ଏମ୍ଏସ୍ ଧୋନି କହିଛନ୍ତି ଯେ ଦଳ ପ୍ରଥମ ଓଭରରେ ଦୀପକ ଚହରଙ୍କୁ ହରାଇଥିବାରୁ ଏହା ଏକ ବଡ଼ ସମସ୍ୟା ଥିଲା, କାରଣ ଦୀପକ ଚହର ନୂଆ ବଲ୍ ସହ ଭଲ ପ୍ରଦର୍ଶନ କରୁଥିବା ବୋଲର। ଧୋନି ଆହୁରି ମଧ୍ୟ କହିଛନ୍ତି, ଏହି ମ୍ୟାଚ୍ରେ ସ୍ପିନରମାନେ ଭଲ ବୋଲିଂ କରିଥିଲେ। ସ୍ପିନର ଏବଂ ଦ୍ରୁତ ବୋଲରମାନେ ଭଲ କମବ୍ୟାକ୍ କରିଥିଲେ, ଯାହା ପାଇଁ ମ୍ୟାଚ୍ ଜିତିବାକୁ ଆମକୁ ସହଜ ହୋଇଥିଲା। ଏହା ସହ ଧୋନି ଯୁବ ବୋଲର ତୁଷାର ଦେଶପାଣ୍ଡେଙ୍କୁ ଅଧିକ ପ୍ରଶଂସା କରିଥିଲେ।